ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଆବେଦନକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଜାଣିବା, ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ, କେଉଁମାନେ ପଇସା ପାଇଛନ୍ତି ଏବଂ କେଉଁମାନଙ୍କର ଫର୍ମଟି ରିଜେକ୍ଟ ହେଇଯାଇଛି ଆଉ କେଉଁ କାରଣରୁ ତାହା ରିଜେକ୍ଟ ହେଇଛି, ସେ ବିଷୟରେ ଆମେ ଜାଣିବା। ସେଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ସେଠାରେ ଆପଣ ସୁଭଦ୍ରା ଯୋଜନା ଟାଇପ୍ କରିବାକୁ ହେବ। ପ୍ରଥମରେ ଯେଉଁ ୱେବସାଇଟ୍ଟା ଆସୁଛି, ତାହାକୁ ଆପଣ କ୍ଲିକ୍ କରିବେ। ଲେଖା ହେଇଛି ଏଠି ସୁଭଦ୍ରା ଯୋଜନା, ଓଡ଼ିଆରେ ସୁଭଦ୍ରା ଯୋଜନା ଲେଖା ହେଇଛି, subhadrayojana.odisha.gov.in। ଏହାକୁ କ୍ଲିକ୍ କଲା ପରେ ଦେଖିବେ, ଏମିତି ଏକ ପେଜ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ତଳକୁ ଯିବାକୁ ପଡ଼ିବ। ତଳେ ଦେଖିବେ ହିତାଧିକାରୀ ତାଲିକା ବୋଲି ଏକ ଲେଖା ହେଇଛି, ତ ତାହାକୁ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କରିସାରିଲା ପରେ ଦେଖିବେ ହିତାଧିକାରୀ ତାଲିକା, ଜିଲ୍ଲା। ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଜିଲ୍ଲାକୁ ଚୟନ କରିବାକୁ ପଡ଼ିବ। ଆପଣ ଯେଉଁ ଜିଲ୍ଲାର, ସେ ଜିଲ୍ଲାକୁ ଏଠାରେ ଚୟନ କରିବେ। ଜିଲ୍ଲାକୁ ଚୟନ କରିସାରିଲା ପରେ ଏଠାରେ ଦେଖିବେ ବ୍ଲକ ULB। ତ ଆପଣ ଆପଣଙ୍କର କ'ଣ କରିବେ? ବ୍ଲକକୁ ଚୟନ କରିବେ। ବ୍ଲକକୁ ଚୟନ କରିସାରିଲା ପରେ ତାପରେ କ'ଣ କରିବେ? GP ward, GP ୱାର୍ଡ଼କୁ ମଧ୍ୟ ଆପଣ ଚୟନ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଦେଖିବେ ଏଠାରେ ଲେଖା ହେଇଥିବ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତକୁ ଆପଣ ସିଲେକ୍ଟ କରିଥିଲେ। ଅନୁମୋଦିତ ତାଲିକା, ଏହାର ଅର୍ଥ ହେଉଛି କେଉଁ କେଉଁମାନେ ପଇସା ପାଇଛନ୍ତି। ପ୍ରତ୍ୟାଖ୍ୟାନ ତାଲିକା, ଏହାର ଅର୍ଥ ହେଉଛି କେଉଁମାନଙ୍କର ଫର୍ମଟି ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ ହୋଇଛି ବା ରିଜେକ୍ଟ ହୋଇଛି। ତ ଏଠାରେ ତଳେ ଦେଖନ୍ତୁ PDF ଅଛି। ଏ PDF କ'ଣ କରିବେ? ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ପ୍ରତ୍ୟାଖ୍ୟାନ ତାଲିକା କ୍ଲିକ୍ କରିବେ, ସେ ଆପଣଙ୍କୁ ସେଭ୍ କରିବା ପାଇଁ ଅପସନ୍ ଆସିବ। ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ଆକୁ ଡେସ୍କଟପ୍ରେ ସେଭ୍ କରିବା। ଦେଖନ୍ତୁ ଏଠି, ତାପରେ ସେ PDF click କରି ଦେଖନ୍ତୁ, ଏଠାରେ ଲେଖା ହେଇଛି କେଉଁ କେଉଁମାନେ ଏଠାରେ ରିଜେକ୍ଟ ହେଇଛି। ଆପଣ ପ୍ରଥମେ ଅଛି GP ward, କେଉଁ ପଞ୍ଚାୟତର, ଗ୍ରାମ କ'ଣ, ଠିକ୍ ଅଛି। ଏଠି ଦେଖନ୍ତୁ, ଯେମିତି ଅଛି ତାର ଆପ୍ଲିକେସନ୍ ତା ID। କ'ଣ କରିବା? ନାଁ ଅଛି, ବାପା ଆଉ ସ୍ୱାମୀର ନାଁ। ଇନ୍ ଏଲିଜିବୁଲ୍ ଏଠି ଲେଖା ହେଇଛି, ଦେଖନ୍ତୁ, ଇନ୍ ଏଲିଜିବୁଲ୍ ରିଜନ୍, ତା ଅର୍ଥ ହେଉଛି କେଉଁ କାରଣରୁ ସେ ତାର ଫର୍ମଟି ରିଜେକ୍ଟ ହେଲା, ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣ ଲେଖା ହେଇଥିବ ଏଠି 1 2 1 6 1 2 4 2, ଏମିତି ସବୁ ଲେଖା ହେଇଛି। ତା ଅର୍ଥ ହେଉଛି ଯେ ଏକର ରିଜନ୍, ଏଠି ଦେଖନ୍ତୁ ଉପରେ ଲେଖା ହେଇଛି ଇନ୍ ଏଲିଜିବୁଲ୍ ରିଜନ୍ କୋଡ଼୍। ଏ ହେଉଛି ଇନ୍ ଏଲିଜିବୁଲ୍ ରିଜନ୍ କୋଡ଼୍। ସେ କୋଡ଼୍ ହିସାବରେ ଆପଣମାନେ ଜାଣିପାରିବେ ଯେ କେଉଁ କାରଣରୁ ସେ ଫର୍ମଟି ରିଜେକ୍ଟ ହେଇଛି। ଦେଖନ୍ତୁ, ପ୍ରଥମ ଅର୍ଥ ହେଉଛି ୱାନ୍ ଅର୍ଥ ହେଉଛି, ଏଠି ଏକ ଲେଖା ହେଇଛି, ତା ଅର୍ଥ ହେଉଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି, ମାନେ ତାଙ୍କର ପରିବାରରେ କୌଣସି ସଦସ୍ୟ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଠିକ୍ ଅଛି, ସରକାରୀ ଚାକିରି କରୁଛନ୍ତି, ସେଥିପାଇଁ ତାର ଫର୍ମଟି ସେଥିପାଇଁ ରିଜେକ୍ଟ ହେଇଛି, ଠିକ୍ ଅଛି। ସେମିତି ଏଇଠି ଅଛି 2 ନମ୍ବରରେ ଦେଖନ୍ତୁ, ଏଠି ଅଛି 6 ନମ୍ବର ଅଛି, 1 ଆଉ 2। 1 ଆଉ 2 ଅର୍ଥ ସେ ଦୁଇଟି କାରଣ ଯୋଗୁଁ ତାର ଫର୍ମଟି ରିଜେକ୍ଟ ହେଇଛି। ଦୁଇଟି କାରଣ କ'ଣ? ଦେଖନ୍ତୁ, ଗୋଟିଏ ଅଛି ଗଭର୍ଣ୍ଣମେଣ୍ଟ ଫ୍ୟାମିଲି, ତ ଜାଣିଲେ, 1 ନମ୍ବର ହେଲା ଗଭର୍ଣ୍ଣମେଣ୍ଟ ଫ୍ୟାମିଲି, ତାକୁ ପରିବାର କିଏ ସରକାରୀ ଚାକିରି କରୁଛି। 2 ନମ୍ବର ହେଲା ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି, ତାଙ୍କ ପରିବାରରେ କିଏ ସରକାର ତରଫରୁ ପେନସନ୍ ପାଉଛନ୍ତି, ଭତ୍ତା ପାଉଛନ୍ତି, ଠିକ୍ ଅଛି। ଆଉ ଚାକିରି କରୁଥିଲେ ତାକୁ ଭତ୍ତା ବର୍ତ୍ତମାନ ସେ ପାଉଛନ୍ତି, ଠିକ୍ ଅଛି। ତ ଏମିତି ଭାବରେ ସବୁ ରିଜନ୍ ଅଛି। 3 ଅଛି ଏଠି ଦେଖନ୍ତୁ, ଗୋଟେ 3 ଅଛି, 3 ରିଜନ୍ ଅଛି four wheeler vehicle in family, ଠିକ୍ ଅଛି, ମାନେ ତାଙ୍କ ପରିବାରରେ ଗୋଟିଏ ଚାରିଚକିଆ ଯାନ ଅଛି। ତ ଏଭଳି ଭାବରେ ଆପଣ ଦେଖିପାରିବେ, ଯେଉଁ ଯେତିକି ନମ୍ବର ଅଛି, ଯେତିକି ପ୍ରତ୍ୟାଖ୍ୟାନର ରିଜନ୍ ଅଛି, ସେଇ ନମ୍ବରକୁ ଆପଣ ଜାଣିପାରିବେ କ'ଣ ପାଇଁ କ'ଣ ହେଲା, ସବୁ ଲେଖା ହେଇଛି, ଠିକ୍ ଅଛି। ଯଦି ଆପଣଙ୍କ ନାମ ଟିକେ ଲିଷ୍ଟ ଅଛି, ତେବେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଫର୍ମଟି ମଧ୍ୟ ରିଜେକ୍ଟ ହୋଇଯାଇଛି। ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ? ସୁଭଦ୍ରା ଯୋଜନାର ସେଇ ରିଜେକ୍ଟ ହେଇଥିବା ଲିଷ୍ଟକୁ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ କ'ଣ କରିବେ? ଭିଡ଼ିଓକୁ ଏକ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର।